ଢେଙ୍କାନାଳ ଆଜି ରାଧା ଅଷ୍ଟମୀ ଥିବାରୁ ମୀନା ବଜାର ଓ ଗଣେଶ ବଜାର ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ମାଟି ଅନୁକୂଳ କରାଯାଇଥିଲା। ସ୍ଥାନୀୟ କାମଗରା ଗ୍ରାମର ବ୍ରାହ୍ମଣୀ ନଦୀ କୂଳରୁ ପୂଜା ଅର୍ଚ୍ଚନା କରାଯାଇ ମହାଲକ୍ଷ୍ମୀଙ୍କ ପାଇଁ ମାଟି ଆସିଥିଲା। ଢେଙ୍କାନାଳ ସହର ମଧ୍ୟରେ ବାଦ୍ୟ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସହର ପରିକ୍ରମା କରାଯାଇଥିଲା। ଏହି ମାଟି ମହାଲକ୍ଷ୍ମୀଙ୍କ ପ୍ରସ୍ତୁତି ସମୟରେ ଲାଗିବ। ଚଳିତ ବର୍ଷ ଧୁମଧାମରେ ମହାଲକ୍ଷ୍ମୀ ପୂଜା ହେବ ବୋଲି କମିଟି ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ପୂଜକ ଗଗନ ଭାଇନା, କର୍ତ୍ତା ନରେନ୍ଦ୍ର କୁମାର ସାହୁ,ଟ୍ରଷ୍ଟ ସଭାପତି ବିରଞ୍ଚି ନାରାୟଣ ସାହୁ,ସଭାପତି ରବିନାରାୟଣ ମହାନ୍ତି, କାର୍ଯ୍ୟକାରିଣୀ ସଭାପତି ନିରୋଜ କୁମାର ସାହୁ,ସମ୍ପାଦକ ପୀତବାସ ସାହୁ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମହାଲକ୍ଷ୍ମୀ ମାଟି ଅନୁକୂଳ ହୋଇଥିଲା। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।